ଦଳ ଓ ପଙ୍କରେ ପରିପୂର୍ଣ୍ଣ ପଞ୍ଚାୟତର ପୋଖରୀ। ଟାଙ୍ଗୀ ବ୍ଲକରେ ଗ୍ରାମବାସୀଙ୍କ ଅଭିଯୋଗ। 10 ଏକରରୁ ଉର୍ଦ୍ଧ୍ୱ ପରିବେଶିତ ଟାଙ୍ଗୀ ବ୍ଲକର ଡିଆ ପଞ୍ଚାୟତର ପୋଖରୀ। ଏହି ପୋଖରୀଟି ଏବେ ଦଳ ଓ ପଙ୍କରେ ପରିପୂର୍ଣ୍ଣ। ପୋଖରୀଟି କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବାବେଳେ ଏନେଇ ବିଭାଗର କୌଣସି ଆତ୍ମୀୟତା ଥିବା ଦେଖାଦେଉନାହିଁ। ପ୍ରାୟ ଦୁଇଟି ପଞ୍ଚାୟତର ଲୋକେ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି। ଏହି ପୋଖରୀଟି ବ୍ୟବହାର ଉପଯୋଗୀ ନ ହୋଇ ଦଳ ଓ ପଙ୍କରେ ଭର୍ତ୍ତି ହୋଇ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ସେପଟେ ପୋଖରୀଟି ଜବରଦଖଲ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଆଜ୍ଞା ଦେଖନ୍ତୁ, ଆମର ଏ ହେଲା ଡିଆ ଗ୍ରାମର ସବୁଠାରୁ, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ସବୁଠାରୁ ବଡ଼ ପୋଖରୀ। କିନ୍ତୁ ବର୍ତ୍ତମାନ ସେ ଦଳରେ ପରିପୂର୍ଣ୍ଣ। ଆମେ ଚାହୁଁଛୁ ଏ ପୋଖରୀର ପୁନରୁଦ୍ଧାର ହେଉ। କିନ୍ତୁ ଦେଖନ୍ତୁ, ଏ ପୋଖରୀର ଅବସ୍ଥା ବର୍ତ୍ତମାନ ଜଳମଗ୍ନ। ଆମେ ଚାଷୀବନ୍ଦୀ ଲୋକ ଏଥିରେ ଚଳିବୁ କେମିତିଆ? ଏ ଦଳ ସଫା ନ କଲେ ଆମେ କେମିତି ଏ ଚଳିବୁ? କ'ଣ ଅସୁବିଧାରେ ବହୁତ ସମ୍ମୁଖୀନ ହେଉଛୁ।
ବହୁବାର ପୋଖରୀର ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ କହିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏହାର ପାଣିକୁ ଚାଷ ଜମିକୁ ମଡ଼ାଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ନିତ୍ୟ ବ୍ୟବହାରରେ ମଧ୍ୟ ଲାଗିଥାଏ। କିନ୍ତୁ ବହୁ ଦିନରୁ ଏହି ପୋଖରୀଟି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏଭଳି ପରିସ୍ଥିତିରେ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଏହି ପୋଖରୀର ପୁନରୁଦ୍ଧାର ନ ହୁଏ, ତାହେଲେ ଜନ ଆନ୍ଦୋଳନ ପ୍ରତିବାଦର ରୂପ ନେବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନାଁ ଶିଶିର ପରିଡ଼ା। ମୁଁ ଏଇ ଡିଆ ଗ୍ରାମର ବାସିନ୍ଦା। ଏ ପୋଖରୀଟି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ରାଜଦଳ ଦେଖନ୍ତୁ, ରାଜଦଳ ସମ୍ପୂର୍ଣ୍ଣ ମାଡ଼ି ଆସିଲାଣି। ଇଏ ଯଦି ଏଇ ସମୟରେ ନ କଢ଼ାଯାଏ, ତାହେଲେ ସମ୍ପୂର୍ଣ୍ଣ ଆଉ ମାସେ 15 ଦିନ ଭିତରେ ରାଜଦଳ ଭରି ହେଇଯିବ। ଜବରଦଖଲ କରିସାରିଲେଣି ପୋଖରୀଟାକୁ। ଇଏ ହେଉଛି ଆମ ଖୋର୍ଦ୍ଧା ଜିଲ୍ଲାର ସବୁଠୁ ବଡ଼ ପୋଖରୀ, 12 ଏକର ଜମିରେ ପରିବେଷ୍ଟିତ। କ୍ଷୁଦ୍ର ଜଳସେଚନ ଅଧୀନରେ ଯାଉଛି ସତ, କିନ୍ତୁ କାହିଁକି ସେ କିଛି ଦୃଷ୍ଟି ଦେଉନାହାନ୍ତି, ସେ କିଛି ଜାଣି ହେଉନି।
ହେଲା ପତିତପାବନ ବାରିକ। ମୁଁ ଡିଆର ତିନିଥର ୱାର୍ଡ଼ ମେମ୍ବର, ପୂର୍ବତନ ୱାର୍ଡ଼ ମେମ୍ବର। ଇଏ ପୋଖରୀ ପାଇଁ ବହୁତ ସଂଘର୍ଷ କରିଛୁ, କିନ୍ତୁ ଇଏ ସରକାର ଗଲା, ସରକାର କିଛି ଶୁଣିଲାନି। ବର୍ତ୍ତମାନ ଇଏ ପୋଖରୀର ଅବସ୍ଥା ଦେଖନ୍ତୁ। ଆମର ଇଏ ଚତୁଃପାର୍ଶ୍ୱରେ ଇଏ ହେଲା ଦେଢ଼ ବାଟି ପରେ ଇଏ ବୋଲେ ପୋଖରୀର ଆୟତ ଦେଢ଼ ବାଟି 2 ବାଟି ଆକାରେ ଚାରିପଟୁ ତ ପୋତି ସାରିଲେଣି। ତଥାପି ଯାହା ଅଛି, ଇଏ ଦେଖନ୍ତୁ, ରାଜଦଳ ହେଇଛି, ଇଏ ହେଇଛି। ଇଏ ଆମର ଯେଉଁ ଡିପାର୍ଟମେଣ୍ଟ ୟାର ଯେଉଁ
ଜଳସେଚନ ବିଭାଗ, କ୍ଷୁଦ୍ର ଜଳସେଚନ।
କ୍ଷୁଦ୍ର ଜଳସେଚନ, ମୁଁ ତାକୁ ବାରମ୍ବାର ଆପତ୍ତି କଲା ଭିତରେ ଏ ଦେଖନ୍ତୁ, ଏ ରାଜଦଳ ହେଇଛି। ଏ ରାଜଦଳ ପାଇଁ ହଁ ଆମେ କରିଦେବୁ, ହଁ ଆମେ କରିଦେବୁ। ବର୍ତ୍ତମାନ ସୁଦ୍ଧା କେହି ଟିକେ ଆସିକି ଆଖି ପକାଉନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଟୋଟାଲ ଇଏ ରାଜଦଳ, ଆମେ ଟିକେ ଗାଧେଇ ପାରୁନୁ। ଗାଁବାସୀ ହେଲେ ଆମେ ଟିକେ ଏଥିରୁ ନେଇକି ପାଣି ବି ଖାଉଥିଲୁ। ଇଏ ଚତୁଃପାର୍ଶ୍ୱ ଧାନ ଫସଲ ପାଇଁ ଇଏ ପାଣି ଯୋଗାଏ, ଆଉ ତେଣୁକରି ଆମର ଫସଲ ସବୁ ବନ୍ଦ।
ଏ ସମ୍ପର୍କରେ ଆମେ କ୍ଷୁଦ୍ର ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ଏନେଇ ସେ ଗ୍ରାମବାସୀଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ ପାଇଥିବା କହିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।